ଆଗକୁ ଏହିପରି ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁଦମ୍ ତିଆରି କରିବା। ତେବେ ଚାଲନ୍ତୁ, ଆଳୁଦମ୍ ତିଆରି କରିବା ପାଇଁ ପ୍ରଥମେ ଆମେ 5ଟା ଆଳୁକୁ ସିଝେଇକି ରଖିନେବା। ସିଝି ସାରିଲା ପରେ ଆମେ ତାକୁ ତରକାରୀ କରିବା। କଡ଼େଇ ଗରମ କରିବା। ସେଥିରେ ଆମେ 3ରୁ 4 ଚାମଚ, ବଡ଼ ଚାମଚରେ 3ରୁ 4 ଚାମଚ ଖାଇବା ତେଲ, ରିଫାଇଣ୍ଡ ଅଏଲ୍ କିମ୍ବା ଯାହା ବି ଆପଣ ରୋଷେଇ ଘରେ ବ୍ୟବହାର କରୁଛନ୍ତି, ସେ ତେଲଟାକୁ ଆମେ ଗରମ କରିବା। ତେଲ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ତେଜପତ୍ର 2ରୁ 3ଟା ପକାଇବା। ପିଆଜ ପକାଇବା। 3ଟା ପିଆଜକୁ ସରୁ ସରୁ କାଟିକି ରଖିଥିଲେ, ସେଇଟା ଆମେ ପକାଇକି ତେଲରେ ଭଲ ଭାବରେ ଜାରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇରେ ରଖିବା। ପିଆଜକୁ ଜଲ୍ଦି ଜାରି ହେବା ପାଇଁ ଆମେ ସେଥିରେ ଟିକେ ଲୁଣ ପକାଇବା। ପିଆଜକୁ ଭଲ ଭାବରେ ଭାଜିଦେବା। ଏହାକୁ ଆମେ ଘୋଡ଼େଇକି 30 ସେକେଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିବା। ଅଧ ମିନିଟ୍ ହେଇଗଲାଣି। ପିଆଜ ଆମର ଜାରି ହେଉଛି, ଦେଖନ୍ତୁ, ବହୁତ ଜଲ୍ଦି ଜାରି ହେଇଥାଏ। ଏହାକୁ ଆଉ ଟିକେ ଘୋଡ଼େଇ ଦେବା, ଜଲ୍ଦି ହେଇଯିବ। ପିଆଜ ଆମର ହେଇଗଲାଣି, ଏହାକୁ ଆମେ ଗୋଳେଇ ଦେବା। ଏପରି ଭାବରେ ଖୋଲା କଡ଼େଇରେ ଆଉ ଟିକେ ସମୟ ଜାରିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖିବା। ପିଆଜ ଭଲ ଭାବରେ ଜାରି ହେଇଗଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇଲେ। ରସୁଣ ଅପେକ୍ଷା ଅଦା ଟିକେ ଅଧିକା ଅଛି ଆଉ ଏହା ବହୁତ ହି ଭଲ ଟେଷ୍ଟ ଦେଇଥାଏ ତରକାରୀକୁ। ଅଦା ରସୁଣର ପେଷ୍ଟଟା ପକାଇ ସାରିକି ଭଲ ଭାବରେ ଆମେ ତାକୁ କଷିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସ୍ଲୋରେ ରଖିବା। ସେଥିରେ ଆମେ ଅଧ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା, ଅଧ ଚାମଚ ଜିରା ପାଉଡ଼ର ଆଡ଼୍ କରିବା, ଗୋଟେ ଚାମଚ ଲଙ୍କାଗୁଣ୍ଡ ବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିବା, ଅଧ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଏବେ ଆମେ ସେଥିରେ ଅଧ ଚାମଚ ଗରମ ମସଲା ପାଉଡ଼ର କିମ୍ବା ଚିକେନ୍ ମସଲା କିମ୍ବା କରି ପାଉଡ଼ର, ଯେଉଁଟା ଆପଣଙ୍କ ପାଖରେ ଅଛି, ସେଇ ମସଲାଟା ଆମେ ଆଡ଼୍ କରିବା। ଯଦି କିଛି ବି ମସଲା ନାହିଁ, ତାହେଲେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଆଡ଼୍ କରିବା। ଭଲ ଭାବରେ ତାକୁ ଗୋଳେଇକି କଷିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ହାଇ କରିବା ଏବଂ ଟିକେ ପାଣି ଦେଇକି ଆମେ ମସଲାକୁ ଭଲ ଭାବରେ କଷିବା। ଟିକେ ପାଣି ଦେବା, ଭଲ ଭାବରେ ଗୋଳେଇକି ଆମେ ମସଲାଟାକୁ ଭଲ ଭାବରେ କଷିବା। ଏବେ ଆମେ ଟମାଟୋ ଆଡ଼୍ କରିବା। ବଡ଼ ସାଇଜ୍ର ଗୋଟିଏ ଦେଶୀ ଟମାଟୋ ମୁଁ ପକାଇଛି। ଯଦି ଆପଣ ଖଟା ନଥିବା ଟମାଟୋ ପକାଉଛନ୍ତି, ତାହେଲେ 2ରୁ 3ଟା ପକାନ୍ତୁ। ଯଦି ଆପଣଙ୍କର ଟମାଟୋ ଖଟା ଅଛି, ତାହେଲେ ଗୋଟିଏ ପକାନ୍ତୁ। ଭଲ ଭାବରେ ତାକୁ ଜାରିଦେବା। ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଏବଂ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ଏ ଭିତରେ ଆମର ଟମାଟୋ ବି ସିଝିଯିବ। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ସ୍ଲୋରେ ରଖିବା ଏବଂ ଏହାକୁ ଘୋଡ଼େଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ମିନିଟ୍ ହେଇଗଲାଣି। ମସଲା ଆମେ ଚେକ୍ କରିବା। ଦେଖନ୍ତୁ, ତେଲ ବାହାରି ଆସିଲାଣି, ଟମାଟୋ ମଧ୍ୟ ସିଝିଗଲାଣି। ଭଲ ଭାବରେ କଷିବା ଆମେ ମସଲାକୁ। ଏହିପରି ଭାବରେ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା। ମସଲା ସବୁବେଳେ ଡିପେଣ୍ଡ କରେ ଯେ ଆପଣ କେତେ ମସଲା ଦେଇକି କଷୁଛନ୍ତି। ଯଦି ଆପଣ ଅଧିକା ମସଲା କଷୁଛନ୍ତି, ତାହେଲେ ବେଶୀ ସମୟ ଲାଗିବ, କମ୍ ମସଲା କଷିଲେ କମ୍ ସମୟ ଲାଗିବ। ମସଲା ଆମର କଷି ହେଇଗଲାଣି। ଏବେ ଆମେ ସେଥିରେ ଆଳୁକୁ ଚୋପା ଛଡ଼େଇକି କାଟିକି ଏଥିରେ ଆମେ ମିଶାଇଲେ। ଭଲ ଭାବରେ ତାକୁ ଗୋଳେଇ ଦେବା। ଲୁଣ ଆଡ଼୍ କରିବା ତରକାରୀ ପାଇଁ। ଆଳୁ ସିଝେଇଲା ବେଳେ ଆମେ ଲୁଣ ପକାଇ ନଥିଲେ, କେବଳ ପିଆଜରେ ଟିକେ ଲୁଣ ପକାଇଥିଲେ। ଏବେ ଆମେ ଲୁଣ ପକାଇବା। ପୁରା ତରକାରୀ ପାଇଁ ଆମେ ଲୁଣ ପକାଇଲେ ସ୍ୱାଦ ଅନୁସାରେ। ଭଲ ଭାବରେ ଗୋଳେଇ ଦେବା।
ତରକାରୀ ପାଇଁ ଆମେ ପାଣି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା। ଯେତିକି ଗ୍ରେଭି ଦରକାର ବା ଝୋଳ ଦରକାର ସେଇ ଅନୁସାରେ ପାଣି ଦିଅନ୍ତୁ। ଏହି ପାଣି ଫୁଟିବ ଏବଂ ଆଳୁ ଯେହେତୁ ଆମେ ପକେଇଛେ, ତେଣୁ ଧୀରେ ଧୀରେ ଏହା ବହଳା ମଧ୍ୟ ହେବ। ଆଉ ଟିକେ ଅଧିକା ଦେଇଥିବା। ଏହାକୁ ଆମେ ଢାଙ୍କୁଣୀ ଦେଇକି ସିଝିବା ପାଇଁ ଛାଡ଼ିବା। ତରକାରୀ ଆମର ଫୁଟି ଆସିଲାଣି। ଏ ଭିତରେ ଆମେ ତାକୁ ଫୁଟେଇ ସାରିଲେଣି, 2 ମିନିଟ୍ ହେଇଗଲାଣି। ତରକାରୀ ଆମର ଭଲ ଭାବରେ ଫୁଟୁଛି। ଏହାକୁ ଆମେ ଆଉ ଟିକେ ବହଳା କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା ଏବଂ ଏହାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ତରକାରୀରୁ ବହୁତ ହି ସୁନ୍ଦର ବାସ୍ନା ଆସୁଛି ଏବଂ ତରକାରୀ ଆମର ହେଇ ଆସିଲାଣି। ଆଉ ଟିକେ ଆମେ ଫୁଟଉଛେ। ଆମେ ଧନିଆ ପତ୍ର ଆଡ଼୍ କରିବା, ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଆଡ଼୍ କରିବା। ଭଲ ଭାବରେ ଗୋଳେଇ ଦେବା। ଏହାକୁ 30 ସେକେଣ୍ଡ ବା ଅଧ ମିନିଟ୍ ପାଇଁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯାହାଫଳରେ କି ମସଲା ଏକଦମ ତରକାରୀରେ ମିଶିଯିବ ଏବଂ ଝୋଳ ବି ଆମର ବହଳା ହେଇଯିବ। ଦେଖନ୍ତୁ, ଖୁବ୍ ସୁନ୍ଦର ବାସ୍ନା ଆସୁଛି। ତରକାରୀର ମଧ୍ୟ ଠିକ୍ କନସିଷ୍ଟେନ୍ସି ଆସିଲାଣି। ଏହା ଯେତେବେଳେ ଥଣ୍ଡା ହେବ ଆହୁରି ବହଳା ହେବ। ତେଣୁ ଆମେ ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା। ଆଳୁଦମ ଆମର ରେଡ଼ି ହେଇଗଲାଣି। ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଏବେ ଆମେ ପରସିବା। ଏହି ଆଳୁଦମକୁ ଗରମ ଭାତ, ରୁଟି, ପରଟା, ପୁରୀ, ଚକୁଳି ପିଠା କିମ୍ବା ବିଭିନ୍ନ ପ୍ରକାରର ପିଠା ସାଙ୍ଗରେ ଆମେ ତାକୁ ଗରମା ଗରମ ପରସି ଦେବା। ୟା ଉପରେ ଆମେ ଆଉ ଟିକେ ଧନିଆ ପତ୍ର ପକାଇବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁଦମ। ଆଶା କରୁଛି ଆଳୁଦମ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିବେ, ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ରହିଲି, ନମସ୍କାର।